ଆଜି ଆପଣମାନେ ବିନା ସ୍କିପ୍ରେ ଦେଖୁନ୍ କେସ୍ ବହି ଆଉ ଭିଆର୍ଏଫ୍ ଫଣ୍ଡ କେନ୍ତା ଦିଆହେବା, କାଣା ଲେଖା ହେବା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ସମସ୍ତେ ଭିଆର୍ଏଫ୍ର କେସ୍ ବହି ଉପରେ ସମସ୍ତେ ପଚରୁଥିଲେ। ତ ଆଜି ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଫାର୍ଷ୍ଟ ତ ଏବେ ଆପଣମାନେ ଡେଟ୍, ତାପରେ ପାର୍ଟିକୁଲାର, ତାପରେ ଭାଉଚର, କେସ୍, ତାପରେ ବ୍ୟାଙ୍କ ଆଉ ଟୋଟାଲ୍। ତାମାନେ ଇ ସବୁକେ ନେଇକରି ଆମର କେସ୍ ବହିଟା ଲେଖା ହେବା ଭିଆର୍ଏଫ୍ ଫଣ୍ଡର। ଫାର୍ଷ୍ଟ ତ ଆମେ ଡେଟ୍ ଦେମା, ଯେନ୍ ଡେଟ୍ ଆପଣମାନେ ଯେନ୍ ଡେଟ୍ରେ ଫାର୍ଷ୍ଟ ପେମେଣ୍ଟଟା ପଡ଼ବା ଭିଆର୍ଏଫ୍ର, ସେଟା ଆପଣମାନେ ଡେଟ୍ ଦେଇଦେବେ। ମୁଇଁ ଆଜି ଡେଟ୍ଟା ବସେଇ ଦେଉଛେଁ। ତାପରେ ଆପଣମାନେ ଲେଖିବେ ପ୍ରାରମ୍ଭିକ ରାଶି, ଯେନ୍ଟାକି ଫାର୍ଷ୍ଟ ପେମେଣ୍ଟ ତାର୍ ମାନେ ଲେଖା ପଡ଼ିଛି ଆମର୍ ଭିଆର୍ଏଫ୍ରେ। ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଯେନ୍ ଟଙ୍କାଟା ପଡ଼ିଛେ, ସେଟା ଆମେ ଲେଖ୍ମା ଓଡ଼ିଶା ଜୀବିକା ମିଶନ ତରଫରୁ ପ୍ରଥମ କିସ୍ତିରେ ସିଏଲ୍ଏଫ୍କୁ ଯେନ୍ ପଡ଼ିଥିବା, ସେଟା ଆପଣମାନେ ଲେଖିଦେବେ, ପ୍ରଥମ କିସ୍ତିରେ ସିଏଲ୍ଏଫ୍କୁ ପ୍ରାପ୍ୟ ହେଲା। ଇଟା ଲେଖି ସାରିଲା ପରେ ତାର୍ ମାନେ ଫାର୍ଷ୍ଟ ପେମେଣ୍ଟ ଆପଣମାନେ ଯେନ୍ ତାରିଖରେ ପଡ଼ବା ସିଏଲ୍ଏଫ୍ରେ, ସେ ଡେଟ୍ଟା ଦେଇକରି ଆପଣମାନେ ଲେଖିଦେବେ। ଏଛେନ୍ ତ ତାପରେ ଚେକ୍ କି ଭାଉଚର୍ ଯେନ୍ ବି ପକେଇଥିବେ, ସେ ଭାଉଚର୍ ଡେଟ୍ରେ ଥିବା ବେଲେ ଆପଣମାନେ ଲେଖିଦେବେ। ଯେତେ ଟଙ୍କା ପଡ଼ଲା, 1,10,000। ଫାର୍ଷ୍ଟ କିସ୍ତି ପଡ଼ଲା ବେଲେ 1,10,000 କେସ୍ରେ ଲେଖିବେ। ବ୍ୟାଙ୍କରେ ଅଛେ 1,10,000, ଟୋଟାଲ୍ ପେମେଣ୍ଟ ଏବେ ଅଛେ 1,10,000। ଇଟା ତ ସରିଲା। ତାପରେ ଆମେ ତଲେ ଦେଖୁନ୍ ଲେଖ୍ମା ଫେର୍ ଏନ୍ତା ଗାର୍ଡ଼ ତ ଦିଆ ହେଇଥିବା ଏକା ଖାତାରେ, ଯେନ୍ଟାକି ଭିଆର୍ଏଫ୍ର ଖାତା ଦେବେ। ସର୍ବମୋଟ କେତେ ଅଛେ ଏବେ? 1,10,000 ଅଛି। ତ ସର୍ବମୋଟ ଜାଗାରେ ଆପଣମାନେ ହେନ୍ତା 1,10,000 ତଲକେ ତଲ୍ ଲେଖିଦେବେ। ଯେନ୍ତା ଲେଖ୍ସନ୍ ତଲକେ ତଲ୍ ହେନ୍ତା ଉତରେ ଦେବେ। ଟଙ୍କା ଖର୍ଚ୍ଚା ହେଲେ ଯେ ସେ ଭିତରେ ଆପଣମାନେ କାଟିକରି ଲେଖିବେ ସର୍ବମୋଟ ଜାଗାରେ। ତାପରେ ଫାଷ୍ଟ ଦେଖମା, ସର୍ବମୋଟ ତଲେ ଆମେ ଲେଖ୍ମା ପ୍ରାରମ୍ଭିକ ରାଶି ବ୍ୟାଙ୍କ ଠାରୁ ସୁଧ ଆଦାୟ। ଇଟା ଲେଖିଲା ପରେ ଆମର ତାର୍ ମାନେ ଯେନ୍ ତାରିଖରେ ସୁଧ ପଡ଼ିଥିବା ଖାତାରେ, ମୋଟା ପଇସା ଥିଲେ ଆକ୍ଚୁଆଲି ଖାତାରେ ଏକା ପଇସା ପଡ଼ବା, ତ ସେ ଡେଟ୍ଟା ଦେଇଦେମା ଯେନ୍ ତାରିଖରେ ସୁଧ ପଡ଼ିଥିବା। ମୁଇଁ ଦେଇଛେଁ ଏଇଟା 8/2/2023। ତ ଆପଣମାନେ 500 ଟଙ୍କା ଲେଖିଦେବେ, ସୁଧ ଯେନ୍ ତାରିଖରେ ଯେତେ ଟଙ୍କା ପଡ଼ିଥିବା। ଲେଖି ସାରିଲା ପରେ ଏବେ ଆମର ଖାତାରେ ଟୋଟାଲ୍ ଟଙ୍କା କେତେ ହେଲା? 1,10,000 ଥିଲା, 1,10,500 ଟଙ୍କା ଟୋଟାଲ୍। ଏବେ ଆମେ ନେକ୍ସଟଟା ଦେଖମା, ଯେନ୍ଟାକି ଖର୍ଚ୍ଚ। ଏଇଟା ତ ଫାର୍ଷ୍ଟ କେସ୍ ଦେଖଲା, ଏବେ ଖର୍ଚ୍ଚ ବାବଦରେ ଦେଖମା। ହେନ୍ତା ଡେଟ୍ ଦେଖମା, ପାର୍ଟିକୁଲାର୍ସ ଦେଖମା, ଭାଉଚର, କେସ୍, ବ୍ୟାଙ୍କ, ଟୋଟାଲ୍। ତ ଆମେ ଯେନ୍ ତାରିଖରେ ତାର୍ ମାନେ ପଇସାଟା ଉଠାମା, ସେ ତାରିଖଟା ବାଧ୍ୟ ଦେମା, କାହାକେ ଦେମା ସେ ପଇସାଟା ଯେ ଭିଆର୍ଏଫ୍ ଫଣ୍ଡର ଲାଗି। ତ ମୁଇଁ ଲେଖିଲି 9/2/2023, SHG members, ଆମେ SHG ମା'ମାନଙ୍କୁ ସେ ଟଙ୍କାଟା ଦେମା। ତ ଇ ଜାଗାରେ ଆପଣମାନେ ଗୋଟେ କାମ କରିବେ, ଯେନ୍ ମେମ୍ବରର ନାଁ ଦେବେ, ମୁଇଁ ମନେକର ଏବେ ଦେଲି ଗୋଟେ ମେମ୍ବରକେ, ସେ ମେମ୍ବରର ନାଁ ଇନ ମେନସନ୍ କରିଦେଲି। ଆପଣମାନେ ହେନ୍ତା ଦେଖୁନ୍, ତଲେ SHG members ଲେଖିଦେଲେ ସେ ତ ଜଣେ SHG ସଭ୍ୟା ନି ହେବାକେ ପଇସା ନେବାକେ। ତ ଏବେ ସବିତା ସାହୁ ବୋଲିକରି ମୁଇଁ ଲେଖିଦେଲି। ସବିତା ସାହୁକେ ଆମେ କେତେ ଟଙ୍କା ଦେମା? 10,000 ଟଙ୍କା ଦେମା। ଭାଉଚର ନମ୍ବର ଦେଇଦେବେ ଆପଣମାନେ। ଚେକ୍ ଯଦି ତାର ଖାତାରେ ଆକାଉଣ୍ଟ ଦେବେ ବୋଲେ ଚେକ୍ ନମ୍ବର ଲେଖିଦେବେ, ନହେଲେ କେସ୍ ଯାହା ବି ଦେବେ ଆପଣମାନେ ସେଟା ପେମେଣ୍ଟ ଲେଖିଦେବେ। 10,000 ଟଙ୍କା ତାকে ଦିଆଗଲା ବ୍ୟାଙ୍କ ଆକାଉଣ୍ଟରୁ। ଟୋଟାଲ୍ ଏବେ ଆମର ଖାତାରେ କେତେ ହେଲା? 1,00,500 ଟଙ୍କା। ତ ଇନୁ ଆପଣମାନେ ଜାଣିପାରିଲେ ଯେ ଖାତାରେ ଯେତେ ଟଙ୍କା ଆମେ ଖର୍ଚ୍ଚ କରୁଛୁଁ, ଯେତେ ଟଙ୍କା ସେଭିଂ ବି, ତାର୍ ମାନେ ଖାତା ଯିଏ ବି ଯେତେ ଟଙ୍କା ଦେବେ ବି, ତାପରେ ଇ ଆମେ ଯେନ୍ ପଇସାଟା ଯେତେବେଲେ ଆଦାୟ କରାଯିବା, ସେ ପଇସା ବି ଆପଣମାନେ ଯେନ୍ ଜାଗାରେ ଡିପୋଜିଟ୍ କରାହେଉଛେ ଫାର୍ଷ୍ଟ ପେଜ୍ର, ସେ ଜାଗାରେ ଆପଣମାନେ ଦେବେ। ଇ ଜାଗାରେ ଆପଣମାନେ ଗୋଟେ କାମ କରିବେ, ଯେନ୍ ତାରିଖରେ ଯେନ୍ ମା'କେ ଦେବେ, ଯେନ୍ ସଭ୍ୟା ଯେତେ ଟଙ୍କା ଦେବେ, ଆପଣମାନେ ଇନ ମେନସନ୍ କରିଦେବେ। ତାପରେ ଆପଣମାନଙ୍କର ଖାତାରେ ଟୋଟାଲ୍ ସେଭିଂ ପଇସାଟା, ତାର୍ ମାନେ ଭିଆର୍ଏଫ୍ ଫଣ୍ଡର ଖାତା ଟଙ୍କାଟା କେତେ ରହିଲା, ସେଟା ଆପଣମାନେ ଲାଷ୍ଟରେ ଆପଣମାନଙ୍କର କେସ୍ ବହିରେ ଏକା କେସ୍ ବୁକ୍ରେ ତାର୍ ମାନେ ରହେବା। ତ ଇତାର୍ ପରେ ଆପଣମାନେ ଗୋଟେ କାମ କରିବେ, ତାର୍ ତଲେ ଫେର୍ ଦେଖୁନ୍ ଗୋଟେ ଫେର୍ ଆପଣମାନେ ଜାନିଛନ୍ ସମସ୍ତେ ଆମର୍ ଚାର୍ଜ ବୋଲି ଗୋଟେ କଟ୍ସି ବୋଲିକରି। 15/2/2023ରେ ଆମର ବ୍ୟାଙ୍କର ଚାର୍ଜେସ୍ ବୋଲିକରି ଗୋଟେ କଟ୍ଲା। କେତେ ଟଙ୍କା କଟ୍ଲା ଏଇଟା ଦେଖୁନ୍। ବ୍ୟାଙ୍କର ଚାର୍ଜ ବାବଦରେ ଆମର୍ ଖାତାରୁ ଏବେ କଟ୍ଲା 5 ଟଙ୍କା। ତ ସେ 5 ଟଙ୍କା ବି ଖାତାରୁ କାହିଁ ଗଲା ବୋଲିକରି ବାଧ୍ୟ ଜଣେ ଦେଖବା ବେଲେ ପଚରାବା। ସେ ଜାଗାରେ ଆମେ ମେନସନ୍ କରିଦେଲା। ଏବେ ଟୋଟାଲ୍ ଆମର୍ ଖାତାରେ 95,495 ଟଙ୍କା ରହିଲା। ତ ଆପଣମାନେ ଜାଣିଲେ, କେସ୍ ବହି ଖର୍ଚ୍ଚର ଏଇଟା ଲେଖିବେ, ସେନ ଜମା ଲେଖିବେ ଆଉ ପେଜ୍। ଆଉ ଆପଣମାନଙ୍କର ମନେ କେନ୍ ଡାଉଟ୍ ରହିଲା ବେଲେ ମୋତେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି। Bye bye.